ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ହିଁ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ। ଆପଣମାନଙ୍କର ମତାମତ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। ଆମେ ଆଜି ସକାଳୁ ସକାଳୁ ଏଇଟା କାର୍ପେଟ୍ ଧୁଆ ଚାଲିଥିଲା। ଏଇଟା ମାନେ କାର୍ପେଟଟା ନା ଶୀତ ଦିନ ଯେବେଠୁ ଷ୍ଟାର୍ଟ ହେଇଛି, ମୁଁ ସେବେଠୁ ମାନେ ବାହାର କରିଦେଇଥିଲି। ଆଉ ପୁରା ମାନେ ଶୀତ ଦିନଟା ମାନେ ୟୁଜ୍ କଲୁ ଆଉ ମଝିରେ ନା ବିଲକୁଲ ବି ଧୁଆ ହେଇନି। ତ ଧୁଆ ହେଇନି ମାନେ ଜାଣିଥିବେ କେତେ ମଇଳା ଜଣାପଡ଼ୁଛି, ସେ ସାଇଡ଼୍ଟା ଦେଖିପାରୁଥିବେ କ୍ୟାମେରାରେ। ତ ଏପଟ ସାଇଡ଼୍ ଯେଉଁ ଅଛି ନା, ସେପଟ ସାଇଡ଼୍ଟା ନା ମୁଁ ଧୋଇ ଦେଇଥିଲି। ବାକି ଯେଉଁ ଗୋଟେ ସାଇଡ଼୍ ମାନେ ଏବେ ଯେଉଁ ସାହୁ ମାନେ ବ୍ରସ୍ ମାରୁଥିଲେ, ସେପଟଟା ସାହୁ ବାବୁ କରୁଥିଲେ। ତ ଫାଳେ ମୁଁ କଲି ଆଉ ଫାଳେ ତାଙ୍କୁ ଭାଗ ପକାଇଦେଲି କି ତମେ ତମର ଫାଳେ, ମୋର ଫାଳେ କହିକି। ତ ଏଇଟା ବ୍ରସ୍ ମାରିଦେଲା ପରେ ନା ମୁଁ ଭାବୁଥିଲି କି ମାନେ ବହୁତ ମେହନତ ଲାଗିବ, କିନ୍ତୁ ଯେତିକି ମାନେ ମୁଁ ଭାବିଥିଲି ମେହନତ ଲାଗିବ, କିନ୍ତୁ ସେତିକି ଲାଗିଲାନି, ବହୁତ ସହଜରେ ହେଇଗଲା। ଏମିତି ତଳେ ପକାଇ ଦେଇକିନି ତା ଦେହରେ ସର୍ଫ ସାବୁନ ଦେଇକିନା ବ୍ରସ୍ ରଗଡ଼ି ଦେଲା ମାନେ ପୁରା ସଫା ହେଇଗଲା। ତ ଏଇଠି ଦିଦି ବି ଆସିଯାଇଥିଲେ ଆମର, ମାନେ ଯେଉଁ ମେଡ଼୍ ଅଛନ୍ତି, ତ ଘର ଝାଡ଼ୁ ପୋଛା କରୁଥିଲେ। ତ ଝାଡ଼ୁ ଲଗେଇ ସାରିଥିଲେଣି, ତ ତାଙ୍କର ସେମାନେ ପୋଛା ଲଗେଇ ମାନେ ଏବେ ପୋଛା ଲଗାଉଥିଲେ। ତ ମୁଁ ଅଧା ରଗଡ଼ି ଦେଇଥିଲି ଯେଉଁ କାର୍ପେଟଟା, ବାକି ତକ ସାହୁ ବାବୁଙ୍କୁ ଦେଇଥିଲି। ତ ସିଏ ଏଇଠି ରଗଡ଼ିକି ସାରି ବି ଦେଇଥିଲେ ରଗଡ଼ି, ଆଉ ସଫା ବି ହେଇଯାଇଥିଲା ପୁରା ପୁରା। ବହୁତ ଆକ୍ଚୁଆଲି ମଳି ହେଇଯାଇଥିଲା, ମାନେ ପୁରା ଶୀତ ଦିନଟା ଯେହେତୁ ମାନେ ୟୁଜ୍ କରାହେଇଥିଲା ନା, ତ ବହୁତ ମଳି ହେଇଯାଇଥିଲା। ଖାସ୍ କରିକି ଯେଉଁ ଲାଇଟ୍ କଲର୍ ଅଛି ନା, ସେଇଥିପାଇଁ କହିକି ଟିକେ ମଇଳା ମାନେ ବେଶୀ ଜଣା ପଡ଼ୁଥିଲା। ଆଉ ଯେଉଁ ହ୍ୱାଇଟ୍ ବକ୍ସ ଦେଖାହେଉଛି, ସେଇଗୁଡ଼ା ବି ବହୁତ ମଇଳା ଦେଖାହେଉଥିଲା। ତ ପୁରା ପରଫେକ୍ଟ ଭାବରେ ସଫା ହେଇଗଲା। କେତେ ସୁନ୍ଦର ଭାବରେ ସଫା ସଫା ଫେଣ ବି ବାହାରୁଛି। ଏଇଠି ସାହୁ ବାବୁ ନା ତାକୁ ପାଣି ଦେଇକି ମାନେ ଧୋଉଥିଲେ। ସେ ପାଇପ୍ ଲଗେଇ ବି କହୁଥିଲେ। ଆକ୍ଚୁଆଲି ମୁଁ ତାଙ୍କୁ ମନା କଲି କି ପାଇପ୍ ଲଗାଅନି, ପାଇପ୍ରେ ବହୁତ ଧୀରେ ଧୀରେ ପାଣି ଆସିବ, ବାଲ୍ଟିରେ ଏମିତି 2-4 ବାଲ୍ଟି ଢାଳିଦେଲେ ନା ତ ସଫା ହିଁ ହେଇଯିବ। ତ ମୁଁ ତ ସେମିତି ବି ଯେବେ ବି ମାନେ ଯେଉଁ କାମ ବି କରେ ନା, ସକାଳୁ ହିଁ ଷ୍ଟାର୍ଟ କରିଦିଏ। ଆଉ ସକାଳୁ କରିଦେଲେ ନା ସବୁ କାମ ସରିଗଲା ଭଳି ଲାଗେ, ଆଉ ଦିନ ଯାକ ମାନେ ଖାଲି କାମ କାମ କଲେ ହିଁ ଭଲ ଲାଗେନି। ଏଠି ପାଣି ଧରିକି ମାନେ ଢାଳିକି, ସେ ଯେଉଁ ଛୋଟ ୱାଇପର୍ ଥିଲା ଯେଉଁ କିଚେନ୍ରେ, ମୁଁ ମାନେ କିଚେନ୍ ସେଲ୍ଫ ମାନେ ପାଣି ସଫା କରେ ନା, ସେଇଥିରେ ହିଁ କରୁଥିଲେ। ତ ସେଥିରେ ନା ବହୁତ ବଢ଼ିଆ ମାନେ ପାଣିଟା ନିଷ୍କାସନ ହେଉଥିଲା, ଆଉ ଯେଉଁ ମଇଳା ପାଣି ଥିଲା, ସର୍ଫ ପାଣି ଥିଲା, ସେଗୁଡ଼ା ବି ସଫା ହେଇଯାଉଥିଲା। ମଇଳା ପାଣି ତ ସବୁ ମାନେ ପଳେଇଥିଲା, କିନ୍ତୁ ସର୍ଫ ପାଣି ଯେଉଁ ଥିଲା ନା, ଯେଉଁ ମାନେ ପାଣିଟା ଅଧିକାଂଶ ମାତ୍ରାରେ ରହିଥିଲା, ସେଇଟା ବି ପୁରା ସଫା ହେଇଯାଇଥିଲା। ତ ସେଇଟାକୁ ଧୁଆଧୁଇ କରିଦେଲୁ ଆଉ ତାକୁ ସେଇଠି ପାଣି ନିଗାଡ଼ିବା ପାଇଁ ମାନେ ଠିଆ କରିକି ଛାଡ଼ିଦେଲୁ। ଦିଦି ବି ଧୁଆଧୁଇ କରିଦେଲେ ପୁରା ଘରଟା ଯାକ, ସିଏ ବି ଟିକେ ଆମକୁ ହେଲ୍ପ କରିଦେଲେ। ବାକି ମୋ ଗଛଟା ନା ପୁରା ଝାଉଁଳି ପଡ଼ିଥିଲା। ମାନେ ମୋ ଘର ସାମ୍ନାରେ ଗଛ ଅଛି ଆଉ ମୁଁ ଧ୍ୟାନ ଦେଇନି କି ଆଉ ବିଲକୁଲ ଧ୍ୟାନ ହିଁ ଆସିନି କି ମାନେ ଗଛରେ ପାଣି ଦେବାକୁ ପଡ଼ିବ, ଆଉ ମନେ ପଡ଼ିଲାନି। ଥରେ ଥରେ ବେଳେବେଳେ ମନେ ପଡ଼େନି, କାହିଁକିନା ସାହୁ ବାବୁ ବି ବେଳେବେଳେ କିଛି କିଛି କରିଦିଅନ୍ତି। ସେଇଥିପାଇଁ କହିକି ମାନେ ଦୁଇ ଜଣ କାମଟା ନା ସେଇଥିପାଇଁ କହିକି ମାନେ ଅଧୁରା ହିଁ ରହିଯାଏ। ଆଉ ଏକୁଟିଆ ଯେକୌଣସି କାମ ଦାୟିତ୍ୱ ନେବ, ସେ କାମଟା ମାନେ ଭଲରେ ହେଇଯିବ, କିନ୍ତୁ ଭାଗୁଆ କାମଟା ନା ଭଲରେ କେବେ ବି ହୁଏନି। ତ ମୁଁ ଭାବେ କି ସାହୁ ବାବୁ କେତେବେଳେ ଦେଇଦେବେ, ତ ସେ ଦେଇନଥିଲେ। ତ ପୁରା ଝାଉଁଳି ପଡ଼ିଥିଲା ଗଛ ଗୁଡ଼ାକ। ତ ପୁରା ଭରପୁର ପାଣି ଦେଇଦେଲି। ଆମ ମିଟୁ ଏଠି ଅନେଇଛି, ତାକୁ ବି ପାଣି ଦେଲା ମାନେ ସେ ଟିକେ ପିଇବ, ଶୋଷେଇକି ଥିବ ବିଚାରୀ, ତାକୁ ପାଣି ଟିକେ ଦେଇଦେବି। ବାକି ଏବେ ପଳେଇବି ରୋଷେଇ କରିବା ପାଇଁ। ଆଜି ଯେହେତୁ ଏକାଦଶୀ ଥିଲା ନା, ତ ମୁଁ ଏଠି ଏକାଦଶୀ ପ୍ରସାଦ ହିଁ କରୁଥିଲି। ତ ମୁଁ ଏକାଦଶୀ ଦିନ ଏମିତି କିଛି ପ୍ରସାଦ ବନେଇଥାଏ, ମାନେ କେତେ ପ୍ରକାର, ବହୁତ ପ୍ରକାର ଖାଇବା ଅଛି ଏକାଦଶୀ ଦିନ। ତ ଏକାଦଶୀରେ ଏଇଟା ବନେଇଛି ଫୁଲକୋବି, ଆଉ ଏଥିରେ ଗ୍ରୀନ୍ ମଟର ପକାଇ ଦେଇଛି, ଟମାଟୋ ପକାଇ ଦେଇଛି। ଏଠି ମୁଁ ଗାଜର ବି ପକାଇ ପାରିବି, ଆଳୁ, ବହୁତ ପ୍ରକାର ପରିବା ପକାଇ ପାରିବି। ଆଉ ବହୁତ ପ୍ରକାର ପରିବା ନା ଏକାଦଶୀ ଦିନ ଖାଆନ୍ତି ମଧ୍ୟ ନାହିଁ। ତ ଏଇଟା ମାନେ ସାଧାରେ ଏକଦମ ବନେଇଥିଲି। ଏଠି ଯେଉଁ ସେନ୍ଧା ନମକ ଯେଉଁ ଥାଏ ନା, କଳା ଲୁଣ, ବିଟ ଲୁଣ ଯେଉଁ କହୁଛୁ ଆମେ, ବିଟ ଲୁଣ ନୁହଁ, ସେଇଟା ଅଲଗା ଟିକେ ଆସେ ହ୍ୱାଇଟ୍ କଲର୍ର। ତ ସେଇଟାକୁ ପକେଇକି ବନେଇଥିଲି, ହଳଦୀ ଫଳଦୀ କିଛି ପଡ଼େନି। ଆଉ ସେପଟେ ବନେଇଥିଲି ଟମାଟୋ ଖଟା, ପୁରା ସାଧା ପ୍ଲେନ୍ରେ ବନେଇଥିଲି ବିନା ହଳଦୀରେ। ଆଉ ଏଇଟା ପୁଅ ପାଇଁ ବନେଇଥିଲି ଦଲିଆ। ଯେହେତୁ ସିଏ ଆଜି ମାନେ ଆମେ ଭାତ ବନେଇବୁନୁ, ରାଇସ୍ ତ ଆମେ ଆଜି ଖାଇବୁନୁ, ସେଇଥିପାଇଁ କହିକି ତା ପାଇଁ ମୁଁ ବନେଇଥିଲି ଦଲିଆ ବନେଇଥିଲି। ତ ପୁଅ ପାଇଁ ମୁଁ ଯେବେ ବି ଆମେ ଏକାଦଶୀ ମାନେ ଉପବାସ ରହୁନା, ପୁଅ ପାଇଁ ସେଦିନ ମୁଁ ଦଲିଆ ହିଁ ବନେଇ ଦିଏ, କାହିଁକିନା ସିଏ ବି ପେଟ ଭରିକି ଖାଇବ। ଆଉ ତା ପାଇଁ ଯଦି ଭାତ ବନେଇବି, ପୁଣି ତା ପାଇଁ ଡାଲି ବନେଇବାକୁ ପଡ଼ିବ, ଯାହାହେଲେ ଗୋଟେ ଭଜା ବନେଇବାକୁ ପଡ଼ିବ। ଆଉ ଦଲିଆଟା ଏମିତି ଖିଚଡ଼ି ନେହା କରିଦେଲେ ସବୁ ପରିବା ବି ପଡ଼ିଲା, ଆଉ ତାକୁ ବି ଭଲ ଲାଗିବ ଆଉ ହେଲ୍ଦି ବି ବହୁତ ବଢ଼ିଆ। ତ ତାକୁ ଏମିତି ତ ମୁଁ ଦଲିଆ ମଝିରେ ମଝିରେ ଦିଏ, କିନ୍ତୁ ଏକାଦଶୀ ଦିନ କମ୍ପଲସରି ମାନେ ମୁଁ ତା ପାଇଁ ଦଲିଆ ହିଁ ବନେଇ ଦିଏ। ତ ଏଇଠି ମାନେ ଏକାଦଶୀ ପ୍ରସାଦ ମାନେ ମୋର ରୋଷେଇ ହେଇଯାଇଥିଲା। ତ ଏଇଟା ଗୋଟେ ମାନେ ରାଇସ୍ ଟାଇପ୍ର, ଚାଉଳ ଟାଇପ୍ର, କିନ୍ତୁ ଗୋଟେ ଚାଉଳ ନୁହଁ।
ତ ଏଇଟା ଗୋଟେ ମାନେ ଭୋଗ ପାଇଁ ମାନେ ତିଆରି ହୁଏ, ସେଇଟା ବନେଇଥିଲି। ସେଇଟା ଭାତ ଲେଖା ଦେଖାଯାଏ ଟିକେ। ବାକି ଥିଲା ଫୁଲକୋବି ଭଜା ଟାଇପ୍ର ଟିକେ କରିଥିଲି ଆଉ ଟମାଟୋ ଖଟା କରିଥିଲି। ତା ଦେହରେ ମୁଁ ତୁଳସୀ ପତ୍ର ପକାଇଦେଲି ଆଉ ଠାକୁରଙ୍କୁ ଲଗେଇଦେବି ଭୋଗ, କାହିଁକିନା ମାନେ ଟାଇମ୍ ହେଇଯାଇଥିଲାଣି ବେଶୀ, ମାନେ ଅଡ଼୍ ଟାଇମ୍ରେ ଭୋଗ ଲଗାଯାଏନି। ତ ଏଇଠି ଭୋଗ ଲଗେଇ ସାରିଲା ପରେ କିଛି ସମୟ ମୁଁ ଛାଡ଼ିଦେବି। ତାପରେ ଭୋଗ ଆଣିକି ମାନେ ଯେଉଁ ମାନେ ମୋ ବାକି ତକ ଯେଉଁ ଖାଦ୍ୟ ଅଛି ନା, ସେଇଥିରେ ମିଶେଇବି। ତାପରେ ଯାଇକି ମାନେ ଆମେ ପ୍ରସାଦ ପାଇପାରିବୁ, ସାହୁ ବାବୁ ଆଉ ମୁଁ। ପୁଅ ତ ମାନେ ଫାଷ୍ଟିଂ, ତାକୁ ମୁଁ କରାଏନି, ସିଏ ଛୋଟ ଯେହେତୁ ଅଛି। 5 ମିନିଟ୍ ପରେ ନା ମୁଁ ଠାକୁରଙ୍କଠୁ ପ୍ରସାଦ ସବୁ ନେଇ ଆସିଥିଲି ଆଉ ମିଶେଇକି ଆମେ ମଧ୍ୟ ସାହୁ ବାବୁ ସାଙ୍ଗେ ପ୍ରସାଦ ପାଇ ଦେଇଥିଲୁ। ତ ଏଇଟା ମେସିନ୍ରେ ନା ମୁଁ ଟିକେ ତେଲ ପକାଉଥିଲି, କିଛି ମୋତେ ସିଲେଇ କରିବାର ଥିଲା। ତ ଯେଉଁଦିନ ସିଲେଇ କରିବାର ଥାଏ ନା, ସେଇଦିନ ହିଁ ମନେ ପଡ଼େ ମାନେ ମେସିନ୍ରେ ତେଲ ପକାଇବା ପାଇଁ। ବାକି ଅଲଗା ସମୟରେ ବିଲକୁଲ ମନେ ପଡ଼େନି। ଆଉ ମେସିନ୍ରେ ତେଲ ନଦେଲେ ନା ମେସିନ୍ ବିଲକୁଲ ଭଲ ଚାଲେନି, ସିଲେଇ ଷ୍ଟିଚିଂ ଯେଉଁ ହୁଏ ନା, ତ ବିଲକୁଲ ଭଲ ପଡ଼େନି, ଏପଟ ସେପଟ ହିଁ ହେଇଥାଏ ଆଉ ପୁରା ବିରକ୍ତ ହେଇଯିବ। ବିନା ତେଲରେ ଯିଏ ମେସିନ୍ରେ ବସିବ ସିଲେଇ କରିବା ପାଇଁ, ତ ମୁଣ୍ଡ ହିଁ ଖରାପ ହେଇଯିବ। ତ ଟିକେ ତେଲ ପକାଇଦେଲି, କିଛି ସମୟ ଛାଡ଼ିଦେବି, ତାପରେ ଯାଇକି ମାନେ ମୁଁ ସିଲେଇ କରିବି। ଯେମିତିକି ମାନେ ଏବେ ଗୋଟେ ଗୋଟେ ମାନେ ଡେଲି ଗୋଟେ ଦୁଇଟା ଗୋଟେ ଦୁଇଟା ପର୍ଦ୍ଦା ଯେଉଁ ଆମ ଘରେ ଲାଗିଛି, ଡୋର୍ ସ୍କ୍ରିନ୍, ସେଗୁଡ଼ାକୁ ମୁଁ ମାନେ ଡେଲି ଖୋଲି ଖୋଲିକି ମାନେ ଧୋଇ ଦେଉଛି। କିଛି କିଛିଟା ମାନେ ବହୁତ ପର୍ଦ୍ଦା ଅଛି, ତ ଗୋଟେ ଦିନରେ ଧୋଇଲେ ବେଶୀ ମାନେ କାମ ହେଇଯିବ କହିକି ମୁଁ ସବୁଦିନେ ମାନେ ଯେଉଁଟା ଡେଲି କପଡ଼ା ସଫା ହେଉଛି ନା, ଦୁଇଟା ଲେଖା ଧୋଇ ଦେଉଛି। ତ ଆଜି ଏଇ ମାନେ ଥିଲା ଯେଉଁ ୱିଣ୍ଡୋ ସ୍କ୍ରିନ୍ ଥିଲା ନା, ସେଇଟାକୁ ଧୋଇ ଦେଇଥିଲି। ବାକି ଏଇଟାକୁ ଦେଖ, ଆଉ ଦିନେ ଧୋଇଦେବି। ତ ସେଇଟା ଧୋଇଲା ପରେ କଲର୍ ଟିକେ ଅଲଗା ସାଇନ୍ ଆସିଲା, ଏଇଟା ଟିକେ ମଇଳା ମଇଳା ଦେଖାଯାଉଛି। ତ ଏଇଟା ଏବେ ମାନେ କାଲି ଧୋଇଦେବି। ତ ଏପଟେ ପୁଅ ନା ବାହାରେ ଖେଳୁଥିଲା। ତ ତା ମାମୁଁ ଯେଉଁ ମାନେ ଗାଡ଼ି ପଠେଇଥିଲା ନା, ତା ବାର୍ଥଡ଼େ ଗିଫ୍ଟ ଆସିଥିଲା, ତ ଓଡ଼ିଶାରୁ ଏଇଟା ଗିଫ୍ଟ ଆସିଥିଲା, ତ ସିଏ ସେଇଥିରେ ଖେଳୁଛି। ତ ବହୁତ ପସନ୍ଦରେ ମାନେ ଖୁସିରେ ଖେଳୁଛି ତା ଦେହରେ।
ଶିବାଂଶ, ଏ ଦେଖ, ଆମ କୃଷ୍ଣ ରାଜା ଆସିଲେ, କୃଷ୍ଣ ରାଜା ଆସିଲେ। ବାଜା ବଜା, ଡିଡା ବଜା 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 ନା, ବଜା ବଜା ବଜା। ହୁଁ ହୁଁ अरे कौन हो गया? बजा बजा। ए, गिर जाएगा बेटा, गिर जाओगे। बजाओ। हरे कृष्ण हरे राम, हरे कृष्ण हरे राम। देखो, कृष्ण राजा आज ରାଜା।
ଆଉ ସବୁଦିନ ନା ସନ୍ଧ୍ୟାରେ ମୁଁ ମାନେ ମହାଭାରତ ଦେଖେଇ ତ ଦେଉଛି ଏବେ ଏବେ କହିକି ଦେଖୁଛି। ତ ସେଇଠି ନା ଗୋଟେ ସିନ୍ ଚାଲିଥିଲା, କ୍ରିଷ୍ଣାଙ୍କର ଛୋଟବେଳର ସିନ୍ ଚାଲିଥିଲା। ତ ସେ ଡ୍ରେସ୍ଟା ତା'ର ମନେ ପଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ନିଜେ ଯାଇକି ମାନେ ଆଲମାରି ଖୋଲିକି ନିଜେ ତାର ମାନେ କ୍ରିଷ୍ଣା ଡ୍ରେସ୍କୁ ବାହାର କରିଛି। ତ ଏଇଟା ଯେଉଁ ଜନ୍ମାଷ୍ଟମୀରେ ପିନ୍ଧିଥିଲା, ତାକୁ ତା ପାଇଁ ମାନେ ଅଣା ହେଇଥିଲା, ସେ ପିନ୍ଧିଥିଲା। ତାର ମନେ ଅଛି ପୁରା କି ମାନେ ଏଇଟା କ୍ରିଷ୍ଣାଙ୍କର ଡ୍ରେସ୍ କହିକି। ତ ଏତେ ଛୋଟ ଛୁଆଙ୍କର କେତେ ବୁଦ୍ଧି! ସାଙ୍ଗେ ସାଙ୍ଗେ ସେଇ ମାନେ ଫଟୋ ଦେଖିକି, ଠାକୁରଙ୍କର ଫଟୋ ଦେଖିକି ଟିଭିରେ, ସାଙ୍ଗେ ସାଙ୍ଗେ ସିଏ ବି ମାନେ ପିନ୍ଧିବି କହିଲା। ତ ତାକୁ ବି ମାନେ ଟିକେ ପିନ୍ଧେଇ ଦିଆହେଲା। ସେଇ ବହୁତ ଖୁସି, ମାନେ ଆଉ ଖୋଲୁନି। ଏବେ ରାତିର ଯେଉଁ ଖାଇବା ନା, ତାକୁ ମୁଁ ଏଇଠି ମାନେ ଖୁଆଉଥିଲି। ତ ବିଲକୁଲ ସେ ଖୋଲିବିନି ହିଁ କହିଲା, ତାର ମାନେ ବିଲକୁଲ ଇଚ୍ଛା ହେଲାନି। ତ ଏପଟେ ଆମ ମିଟୁ କେମିତି ମସ୍ତି କରୁଛି ଏଠି ମାନେ ସୋଫା ଉପରେ ବସିକି। ତ ସନ୍ଧ୍ୟା ହେଲା ମାନେ ନା, ମାନେ ରାତି ହେଲା ମାନେ ତାକୁ ଟିକେ ନିହାତି ଘର ଭିତରେ ଛଡ଼ା ହୁଏ ଆଉ ସେ ପୁରା ଖେଳେ ପୁରା ଘରଟା ସାରା ବୁଲି ବୁଲିକି ମସ୍ତିରେ, ମାନେ ପୁରା ମସ୍ତି କରୁଛି, ସୋଫା ଉପରେ ଓହଳିକି ଅଛି। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଆପଣଙ୍କର ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।